ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ଝରିଗାଁ ବ୍ଲକ ଅଞ୍ଚଳରେ ପୁରାତନ ପରମ୍ପରାର ପର୍ବ ଗୁରୁଣ୍ଡି ପର୍ବ ପାଳନ ହୋଇଯାଇଛି। ଏହି ପର୍ବକୁ ଅଞ୍ଚଳରେ ନୂଆଖାଇ ପର୍ବ ଭାବେ ପାଳନ କରିଥାନ୍ତି। ଆଷାଢ଼ ମାସ ଗୁଣ୍ଡିଚା ଯାତ୍ରା ସମୟରେ ଗ୍ରାମର ଯୁବକ ଏବଂ କିଶୋରମାନେ ଜଙ୍ଗଲରୁ କାଠ ଆଣି ଗୁଣ୍ଡି ପ୍ରସ୍ତୁତ କରିଥାନ୍ତି। ଏହା 10ରୁ 12 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଦୁଇଟି କାଠରେ ପେଡାଲ ସହିତ ତିଆରି କରି ସେଥିରେ ଚଢ଼ି ଯୁବକ ଏବଂ କିଶୋରମାନେ ଚାଲିବା ସହିତ ବିଭିନ୍ନ ଖେଳ କୌଶଳ ଦେଖାଇ ଗ୍ରାମର ପଡ଼ିଆରେ ଥିବା ଭଙ୍ଗା ହାଣ୍ଡି କାଚକୁ ପଡ଼ିଆରୁ ଏଥିରେ ଚଢ଼ି ସଫା କରିଥାନ୍ତି।
ହେଲେ ଆମ ପରମ୍ପରା, ଗରଣ୍ଡିର ପରମ୍ପରା ଚାଲି ଆସିଛି ବହୁତ ଦିନ ହେଲା, 100 ବର୍ଷ ଆଗରୁ ଚାଲି ଆସିଛି। ଆମେ ତ ଜାଣିନୁ, ଆଗରୁ ଚାଲି ଆସିଛି। ଆଉ ରଥଯାତ୍ରା ପରେ ପରେ ଜଙ୍ଗଲକୁ ଯାଇକରି କାଠ ଆଣୁଛନ୍ତି, ଗରଣ୍ଡି ବନା ହେଉଛି। ଗରଣ୍ଡି ବନେଇଲା ପରେ ପିଲାମାନେ ଗରଣ୍ଡି ବନେଇକରି ବୁଲୁଛନ୍ତି, ବୁଲାବୁଲି କରୁଛନ୍ତି, ଖେଳୁଛନ୍ତି। ତାପରେ ନୂଆଖାଇ ଅଛି। ନୂଆଖାଇ ପରେ ବାସି ଦିନ ଆମର ଗରଣ୍ଡି ଯାତ୍ରା କରାହେବ। ଗାଁ ଗାଁ, ଘରେ ଘରେ ବୁଲିକରି ଘରେ ଘରେ ଗଲେ ଅଟୋମେଟିକ୍ ଲୋକ ଦେଇଦେବେ। ଗଲେ ପହଞ୍ଚିଲେ 20 ଦେବେ, 50 ଦେବେ, ଚାଉଳ ଦେବେ, ପନିପରିବା ସବୁ ଦେବେ।
ମୋର୍ ନାଁ ସୁଆତି ମାଝି, ମାଞ୍ଜିଆ ଗାଁ। ପହିଲ ଗଞ୍ଚାକେ ପିଲାମାନେ ଗରନ୍ଦି ବନାଇବାଇ ଆରି ଛେକବାଇ, ବୁଲବାଇ, ରବାଇ। ଆମର ନୂଆ ପରବ ହେଲେ ବାସ ତିଆର ଦିନେ ଗରନ୍ଦି ଯାତ୍ରା କରବାଇ। ଗାଁ ଗାଁ ବୁଲସୁନ୍ଦି ବୋଲତେ ବୁଲବାଇ ଆରି ଚଙ୍ଗନି ଚଉ ଚିଉଡ଼ା ରୋଷି ଆମେ ଦେବୁ। ପିଲାମାନେ ଡୋକରି ଦେବଘର ଯିବାଇ, ସେ ମନ୍ଦିର ଲଗେ ସେ ପୂଜା କରବାଇ, ପୂଜା ବିଧି କରି ଭୋଜି ଖାଇବାଇ ଆରି ଗାଁ ନେ ଆଇବାଇ।
ନୂଆଖାଇ ବାସି ଦିନ ଗ୍ରାମର ଯୁବକମାନେ ଏଥିରେ ଚଢ଼ି ଘର ଘର ବୁଲି ଏକ ପ୍ରକାର ଗୀତ ଗାଇ ଧାନ ଚାଉଳ ମାଗିଥାନ୍ତି। ଶ୍ରଦ୍ଧାର ସହ ଲୋକମାନେ ଦେଇଥିବା ଚାଉଳ ଓ ଟଙ୍କାରେ ଭୋଜିଭାତ କରି ଖାଇବା ସହ ଗୁଣ୍ଡିକୁ ସେଠାରେ ପକାଇ ଦେଇଥାନ୍ତି। ଏହାପରେ ଘର ଘର ବୁଲି ମୁଣ୍ଡିଆ ମାରି ବଡ଼ଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଭାଇଚାରାର ଏହି ପର୍ବକୁ ପ୍ରତିବର୍ଷ ମହା ଆଡମ୍ବରରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗ୍ରାମରେ ଏକତ୍ରିତ ହୋଇ ଖୁସି ମନାଇ ପାରିନାହାନ୍ତି ଯୁବଗୋଷ୍ଠୀ।
ପୁରାତନ ପରମ୍ପରାକୁ ଏବେ ବି ଜୀବିତ ରଖିପାରିଛନ୍ତି। ଯୁବ ସମାଜ ଚିତାଉ ଅମାବାସ୍ୟା ଠାରୁ ଆରମ୍ଭ କରି ନୂଆଖାଇ ବାସିରେ ସେମାନେ ଭୋଜିଭାତ କରି ଗ୍ରାମର ବାହାରେ ବିସର୍ଜନ କରିଥାନ୍ତି। ଏହା ସେମାନଙ୍କ ପାଇଁ ନୂଆଖାଇ ପର୍ବ। ଏଥିରେ ସେମାନଙ୍କ ନିବିଡ଼ ଭାଇଚାରା ଉତ୍ପନ୍ନ ହୋଇଥାଏ। ଚଳିତ ବର୍ଷ କରୋନା ଯୋଗୁଁ ସେମାନଙ୍କ ମଧ୍ୟରେ ଏତେ ଖୁସି ହୋଇପାରି ନାହିଁ, ତଥାପି ସେମାନେ ଭୁଲି ନାହାନ୍ତି ତାଙ୍କ ପରମ୍ପରାକୁ। ଉମରକୋଟରୁ ଗିରିଧାରୀ ମାଝୀଙ୍କ ରିପୋର୍ଟ।